ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ତାଙ୍କ ଚକ୍ର ଆଢ଼ୁଆଳରେ। ଆଉ ଆଜିର ବ୍ଲଗ୍ଟି ମୁଁ ଆଜି ସକାଳୁ ସକାଳୁ ଆରମ୍ଭ କରୁଛି। ଆଜି ସକାଳର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳରେ ସକାଳୁ ମାନେ ପ୍ରଥମେ ଉଠିକିରି ମୋର ନିଜ ଫ୍ରେଶ୍ ମୁହଁ ଧୋଇକିରି, ତାପରେ ଦାଣ୍ଡ ଦୁଆର ସବୁ ଓଳେଇକିରି ଗୋବର ପାଣି ପକାଇ ଦେଇଥିଲି। ତାପରେ ସେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ତାପରେ ବର୍ଷା ଆରମ୍ଭ ହେଇଗଲା। ବର୍ଷା ଝିପି ଝିପି ଆରମ୍ଭ ହେଇଗଲା। ବାହାରକୁ ଯାଇକିରି କ'ଣ କାମ କରିବି ଭାବିଲି, ଘର ଭିତର କାମ ଆଗ ଟିକେ ସାରିଦିଏ, ତାପରେ ବର୍ଷା କମିଲେ ବାହାରକୁ ଯିବି। ବର୍ଷା ବି କମି ଯାଇଥିଲା। ତାପରେ ମୁଁ ଯାଇଥିଲି ବାହାରକୁ କାମ କରିବାକୁ, କିନ୍ତୁ ତା ପୂର୍ବରୁ ମୁଁ ଖଟଟା ସଜାଡ଼ି ଦେଇଥିଲି। ଆଉ ସବୁବେଳେ ଯେତେବେଳେ ଟାଇମ୍ ଥାଏ, ଟିକେ ଶୀଘ୍ର ନିଦ ଭାଙ୍ଗିଯାଏ। ପ୍ରଥମେ ଉଠିକିରି ମୁଁ ଆଗରେ ମୋର ବେଡ଼୍ ସଜାଡ଼ି ଦିଏ। ଆଉ ଯେହେତୁ ମୁଁ ଏକୁଟିଆ ଶୋଉଛି, ଆଉ ତ କେହି ଶୋଇବାର ମାନେ କେହି ନାହାନ୍ତି। ତାପରେ ମୁଁ ଉଠିଗଲି ମାନେ ମୋ ବେଡ଼୍ଟା ସଜାଡ଼ି ଦିଏ। କିନ୍ତୁ ଥରେ ଥରେ ନା ଡେରି ହେଇଯାଏ ଟିକେ ଉଠିଲା ବେଳକୁ, ଆଉ ଦାଣ୍ଡ ନ ଓଳେଇଲେ ଶୀଘ୍ର ଟିକେ ଖରାପ ଲାଗେ। ଯେହେତୁ ଆମେ ଗାଁରେ ଅଛୁ, ଗାଁରେ ସବୁ ସ୍ତ୍ରୀ ଲୋକମାନେ ଉଠି ଯାଇକିରି ସମସ୍ତଙ୍କର ଦାଣ୍ଡ ଦୁଆର ଓଳେଇ ଯାଇଥିବେ। ଲୋକମାନେ ଆମ ରାସ୍ତା ଦାଢ଼ରେ ଯେହେତୁ ଘର, ଲୋକମାନେ ଯିବା ଆସିବା କରୁଥିବେ, ଆଉ ସେଠି ଖରାପ ଲାଗେ ଦାଣ୍ଡ ଓଳେଇଲା ବେଳକୁ। ସେଥିପାଇଁ ଆଜି ଟିକେ ଡେରି ହେଇଯାଇଥିଲା ମୋର। ଡେରି ମାନେ 5ଟା 5:10 ଭଳିଆ ହେଇଯାଇଥିଲା, ଆଉ ଭଲ ଲାଗିଲାନି ମୋତେ। ସେଥିପାଇଁ ବେଡ଼୍ ସଜାଡ଼ିବା ପୂର୍ବରୁ ଆଗରେ ଯାଇଥିଲି ଏରି ଦାଣ୍ଡକୁ। ତାପରେ ଆସି ଭାବିଲି ଭିଡ଼ିଓ ତ କିଛି ନାହିଁ, ଏଇଟା କଣ୍ଟିନ୍ୟୁ କରିବି। ଆଉ ଏଇଟା ହେଲା ଆଜିର ଭିଡ଼ିଓ, ମାନେ ମଙ୍ଗଳବାରର ଭିଡ଼ିଓ ଏଇଟା। ଆଉ ସକାଳୁ ଉଠିକିରି ମୁଁ ପ୍ରଥମେ ବେଡ଼୍ ସଜାଡ଼ି ନେଲି। ତାପରେ ଆସିଗଲି, ବର୍ଷା ଟିକେ ଝିପିଝିପି ହେଉଥିଲା, କମିଗଲା। କମିଗଲା ପରେ ମୁଁ ଏଠିକି ଆସିଛି ଆମର ଚୁଲି ପାଖକୁ। ଆଉ ବାହାରେ ଦେଖୁଥିବେ ତ, ମୁଁ ବାହାରେ ସବୁବେଳେ ରୋଷେଇ କରୁଥିଲି ଖରାଦିନେ, ଆପଣମାନେ ଦେଖିଥିବେ ବାହାରେ ଚୁଲିରେ। ଆଉ ଏ ଚୁଲିଟା ଆପଣମାନଙ୍କୁ ଦେଖେଇଥିଲି, କେତେ ଅସାଇଜ୍ ଥିଲା, ଆଉ ଲିପାଲିପି କରିକି ପୁରା ସାଇଜ୍ ହେଇଗଲାଣି। ଆଉ ପୁରା ମାନେ ଟିକି ଚୁଲିଟା ହେଇଛି, ଭଲ ବି ହେଇଛି। କିନ୍ତୁ ବାହାର ଚୁଲିଟା ମୋର ବହୁତ ବଡ଼ ଚୁଲିଟା, ଆଉ ବେଶୀ ଲୋକଙ୍କ ପାଇଁ ହେଲେ ବି ଚଳିବ କିନ୍ତୁ ରୋଷେଇବାସ। ଏଇଟା କିନ୍ତୁ ବହୁତ ଛୋଟ ଚୁଲିଟା। ଏଇଟା ମୁଁ ପାରିଛି ନିଜେ ନିଜେ, ସେଇଟା ବି ମୁଁ ପାରିଛି। ଆଉ ଏଇଟା କିଛି ବିନା ହାଣ୍ଡି ବିନା କିଛିରେ, ମୁହଁ ବି ଲାଗିନି, ସେମିତି ରଡ଼୍ ଦେଇକିରି ପାରି ଦେଇଛି। ଆଉ ଭଲ ବି ହେଉଛି ରୋଷେଇବାସ କରିବାକୁ। ଆଉ ଆମ ଭଳିଆ ଲୋକ, ଗରିବ ଲୋକ ତ କେତେ ଆଣିବ ଗ୍ୟାସ୍, ରୋଷେଇ କରିବ? ଗ୍ୟାସ୍ ଏପଟେ ହେଇଗଲାଣି 1140 ଟଙ୍କା। ଆଉ ଏଠି ଦେଖନ୍ତୁ, ମୁଁ ଚୁଲି ପ୍ରଥମେ ଲିପି ନେଲି। ଆଉ ମୋର ଯେଉଁ ଯେହେତୁ ଟିକେ ଷ୍ଟାଣ୍ଡ ନାହିଁ, ଆଉ ଭିଡ଼ିଓଟା ମାନେ କ୍ଲିଅର୍ ଆସେନି। ଆଉ ଦେଖାଯାଉ ଷ୍ଟାଣ୍ଡ କେତେବେଳେ କିଣୁଛି, ପଇସା ପତ୍ର ତ ବହୁତ ଅଭାବ ଏମିତି। ଆଉ ତାପରେ ତ ଖର୍ଚ୍ଚ, ଆଉ ଆପଣମାନେ ଜାଣିପାରୁଥିବେ, କାଲି ପରଦିନ ଗୋଟେ ଭୋଜି ଯାଇଛି, କେତେ ଖର୍ଚ୍ଚ। ତାପରେ ଚାଷବାସ ଆଗକୁ ଆସୁଛି, ସେଥିରେ ବି ଖର୍ଚ୍ଚ। ଆଉ ନିଜ ଖୁସି କଥା ଚିନ୍ତା କରିବାକୁ ଏଠି ଆମ ଭଳିଆ ଗରିବ ପରିବାରରେ ମାନେ ସମୟ ମିଳେନି। କଥାରେ କଥାରେ ମୁଁ ଘର ବି ଓଳେଇ ନେଲି। ତାପରେ ଆସିଗଲି ମୁଁ ଚା କରିବାକୁ। ଏପଟ ଘର ଓଳେଇନି, କିନ୍ତୁ ଚା ଆଗରେ ବସେଇ ଦେଲି। ବାପା ଆସିଗଲେ ତ ତାପରେ ବିଲକୁ ଯିବା ଟାଇମ୍ ଏଇଟା। ବିଲ କାମ ଯେହେତୁ ଆରମ୍ଭ ହେଲାଣି, ଆଉ ତାଙ୍କୁ ୱେଟ୍ କରିଲେ ବି ଚିଡ଼ିବେ, ଆଉ ଯେହେତୁ ଡେରି ହେଇଯିବ ତାଙ୍କର, ସେଥିପାଇଁ ମୁଁ ଚା ଆଗରେ ବସେଇ ନେଉଛି। ତା ଭିତରେ ଏ ଘର ଆଉ ଆମର ବାଟ ଘର ବି ଓଳେଇ ନେବି। ତାପରେ ଏଠି ଦେଖନ୍ତୁ, ଆଉ ଚାରେ ତ ଆଜି କ୍ଷୀର ନାହିଁ କି ଅମୁଲ ତ ନାହିଁ। ଆଉ ଅମୁଲ ତ 10 ଟଙ୍କିଆ ଅମୁଲ ଅଛି, ଦୁଇଥରରେ ସରିଯାଉଛି। ଆଉ ପଇସା ପତ୍ରର ଯେହେତୁ ଅଭାବ ଅଛି, ଆଉ ଅମୁଲ ବି କିଣି ହେଉନି। ମାନେ ନିଜ ଖାଇବା କଥା ପଛ, ଗରିବ ଲୋକ ଆଉ ଦେଖନ୍ତୁ। ତାପରେ ନାଲି ଚା ହେଉଛି ଆମ ପାଇଁ ବେଟର୍। ଆଉ ନାଲି ଚା ବି ପିଇଲେ ଦେହ ପ୍ରତି ବହୁତ ଭଲ। ମୋତେ ତ ନାଲି ଚା ଭଲ ଲାଗେ, କାରଣ ନାଲି ଚା ପିଇଲେ ମୋର ଗ୍ୟାସ୍ ହୁଏନି। କିନ୍ତୁ କ୍ଷୀର ଚା ପିଇଲେ ପୁରା ଗ୍ୟାସ୍ ଯେ ପୁରା ପ୍ରବଳ।
ଆଉ ଏବେ ମୁଁ ଚା ଟିକେ ପିଉନି। ଥଣ୍ଡା ଥଣ୍ଡା ମୋତେ ଲାଗିଲେ ମୁଁ ଚା ପିଏ, ନହେଲେ ନାହିଁ। ଆଉ ଥଣ୍ଡା ଯେହେତୁ ମୋତେ ଟିକେ ଏବେ ଛାଡ଼ିଗଲା ଭଳିଆ ମୋତେ ଲାଗୁଛି, ସେଥିପାଇଁ ମୁଁ ଆଉ ଚା ପିଉନି। ଆଉ ଏଠି ଦେଖନ୍ତୁ, ଚା କରିନେଲି। ଆଉ ଆପଣମାନେ ଭାବୁଥିବେ ଅଗାଧୁଆରେ ଚା କରୁଛି। ଆଉ ସବୁବେଳେ ବି ମୁଁ ଅଗାଧୁଆରେ ଚା କରି ଦେଇଦିଏ, କାରଣ ଆମ ବାପା ଟିକେ ମାନେ ଆଡ଼ଜଷ୍ଟ କରି ପାରିବେନି ସେ ଟିକେ ଡେରି ହେଲେ। ସେଥିପାଇଁ ଯେଉଁମାନେ ମାନେ ତାଙ୍କର ତ ଦରକାର ଶୀଘ୍ର ଚା 5:30ରୁ, ଆଉ 5:30 ଭିତରେ ତ ମୁଁ ନିଜ କାମ ସାରି ନଥିବି ଆଉ ଗାଧୋଇବି କେତେବେଳେ? ତାପରେ ଗାଈ କାମ ବି ଆମର ଅଛି। ଗାଁରେ ଯେହେତୁ ଆମେ ଅଛୁ, ଆମର ବାହାର କାମ ବି ଥାଏ, ଗଛପତ୍ର ବି ଟିକେ ଦେଖିବାର ଥାଏ ଏମିତି। ଆଉ ସେପଟେ ଚା ବସେଇ ନେଇକିରି ଏପଟେ ମୁଁ ସେ ଘରଟା ଟିକେ ଓଳେଇ ନେଉଛି। ଆଉ ଭିଡ଼ିଓଟା ତ ଯେହେତୁ ଟିକେ ଛୋଟ, ଏଇ ଯେଉଁ ସେଲ୍ଫି ଷ୍ଟାଣ୍ଡରେ ମୋର ଅଛି, ଆଉ କ୍ୟାମେରା ସବୁଆଡ଼େ କ୍ୟାପଚର୍ କରିପାରୁନି। ଆଉ ଉଞ୍ଚାରେ ରଖିଲେ ହିଁ ଭିଡ଼ିଓ ଭଲ ଆସେ, କିନ୍ତୁ ଉଞ୍ଚାରେ ମୋର ତ ରଖିବାକୁ ଜାଗା ନାହିଁ। ଯାହା ଯେମିତି ରଖିକିରି ସୁଟିଂ କରୁଛି, ଆଉ ଅଧା ଆସୁଛି, ଅଧା ଆସୁନି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ସବୁ ସ୍ତ୍ରୀ ଲୋକମାନଙ୍କର ତ ଏଇ ଘର ଝାଡ଼ୁ କରିବା ଏମିତି ସବୁ ଡ୍ୟୁଟି ହେଇଥାଏ। ଆଉ ମୁଁ ବି କ'ଣ ଅଧିକ ଦେଖେଇବି? ଆଉ ଯେହେତୁ ଗାଁରେ ଅଛି, ଆଉ ସେ ମୋର ଏଟା ଚୁଲି ଏକ୍ସଟ୍ରା। ଆଉ ଯେଉଁମାନେ ତ ଟାଉନରେ ଥିବେ, ସେମାନେ ଚୁଲି ବି ଦେଖିପାରୁନଥିବେ। ତା ଭିତରେ ଭିତରେ ମୋର ଚା ବି, କଥା କହିବା ଭିତରେ ଚା ବି ଏଠି ମୋର ରେଡ଼ି ହେଇଗଲା। ଆଉ ଚା ବି ଆପଣମାନଙ୍କୁ ଦେଖାଉଛି। ଆଉ ଚା ସାଙ୍ଗରେ ଚୁଡ଼ା ଭଜା ଦେବି ବାପାଙ୍କୁ। ଚା ଚୁଡ଼ା ଭଜା ତାଙ୍କୁ ମାନେ ସକାଳୁ ସିଏ ଖାଆନ୍ତି। ଆଉ ସକାଳୁ ସକାଳୁ ତ ଆଉ କିଛି ହେଇନଥିବ। ଆଉ ଯାହା 8ଟା 9ଟା ବେଳକୁ ଆଉ ଥରେ ଜଳଖିଆ ଖାଇଲା ବେଳକୁ ଆଉ ତାଙ୍କ ପାଇଁ ଆଉ କ'ଣ କରିକିରି ଦିଏ ସବୁବେଳେ। ଆଉ କିନ୍ତୁ ସକାଳୁ ଚୁଡ଼ା ଭଜା ଚା, ନହେଲେ ମୁଢ଼ି ଚା। ମୁଢ଼ି ତ ବେଶୀ ମୁଁ ରଖେନି, ପ୍ରାୟ ଚୁଡ଼ା ଭଜା ଚା ହିଁ ଆମେ ସକାଳୁ ଖାଉ। ଆଉ ମୁଁ ତ ଆଜି ଖାଇବିନି, କେବଳ ବାପା ଖାଇବେ। ଆଉ ଏଠି ଦେଖନ୍ତୁ, ଅଦା ପକା ଚା ମୋର ରେଡ଼ି ହେଇଗଲା। ଆଉ ଚାଟା ବହୁତ ଟେଷ୍ଟି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ଆପଣମାନଙ୍କ ପାଇଁ ବି ଟିକେ ଦେଖେଇ ନେଇଛି। ଆପଣମାନେ ବି ଏଇଠି ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ତାପରେ ଆସିଗଲି ମୁଁ ଲୁଗାପଟା ଭାଙ୍ଗିବାକୁ। ଆପଣମାନେ ଭାବୁଥିବେ ସକାଳୁ କ'ଣ ଲୁଗାପଟା ଭଙ୍ଗା ହେଉଛି। ଆଉ ବର୍ଷା ଯେହେତୁ ଝିପିଝିପି ଲାଗିକିରି ରହୁଛି, ସେଥିପାଇଁ ବାହାରେ ଆଉ ଶୁଖିପାରୁନି କାଲି ଲୁଗାପଟା। ସେଥିପାଇଁ ଫ୍ୟାନ୍ ପବନରେ ରାତିରେ ମୁଁ ପକାଇ ନେଇଥାଏ ଖଟ ବାଡ଼ରେ, ଆଉ ଲୁଗାପଟା ଶୁଖି ଯାଇଥାଏ। ତା ପରଦିନ ସକାଳୁ ମୁଁ ଭାଙ୍ଗିକିରି ରଖିଦିଏ। ଏଇଟା ମୋର ଏମିତି ଅଲ୍ଟରନେଟ୍ ରୁଟିନ୍ ହେଇଗଲାଣି। ଆଉ ଗୋଟେ ଗୋଟେ ଦିନ ଶୁଖିଗଲେ ତ ଭଙ୍ଗା ହେଇକି ରହିଯାଉଛି। ଯେଉଁଦିନ ଶୁଖିପାରୁନି, ସେଦିନ ଏମିତି ଫ୍ୟାନରେ ପଡ଼ିଥାଏ, ଆଉ ସକାଳୁ ମୁଁ ଭଙ୍ଗା ଭଙ୍ଗି କରେ। ଆଉ ଦେଖନ୍ତୁ, ତାପରେ ହେଲା ୟା ପରେ ହେଲା ମୁଁ ମୋର ଯାଇଥିଲି ମୋ ନିଜର ଗାଧୁଆ ପାଧୁଆ କରିବାକୁ। ଆଉ ଲୁଗାପଟା ଟିକେ ସଫା କଲି, ବାସନ ଥିଲା ତାକୁ ଟିକେ ମଜାମଜି କଲି, ସକାଳୁ ଯେଉଁ ଚା ବାସନ ସବୁ କଲି। ଆଉ ଆମର ତ ଟ୍ୟୁବୱେଲ୍ ପାଖରେ ଯେମିତି ଅବସ୍ଥା, ଆପଣମାନଙ୍କୁ ଦେଖେଇ ପାରିବିନି ବି, ଅନ୍ୟମାନେ ବି କାମ କରୁଛନ୍ତି ସେଠି, କ୍ୟାମେରା ରଖିପାରିବିନି।
ସାଙ୍ଗମାନେ, ମୁଁ ମୋ ନିଜ ନିତ୍ୟକର୍ମ ସାରିକିରି ତାପରେ ଠାକୁର ପୂଜା କରିସାରିଲାଣି। ଆଉ ବର୍ତ୍ତମାନ 7:30 ଟାଇମ୍ ହେଲାଣି। ଆଉ ଗାଈ ଆଗରେ ଯାଇଥିଲି ଟିକେ କୁଟା ପକାଇବାକୁ। ଆସିଲି, ଭାବିଲି ଏତେ ସମୟ ହେଲେ କଥା ହେଇନି, ସକାଳୁ କଣ୍ଟିନ୍ୟୁ କରିଛି ଭିଡ଼ିଓ, କିନ୍ତୁ କଥା ହେଇନି, ଟିକେ କଥା ହେଇଯିବା। ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ କମେଣ୍ଟ ତ କରୁନାହାନ୍ତି ଯେଉଁମାନେ ଡେଲି ଦେଖୁଛନ୍ତି। ଆଉ ତେବେ ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୁଁ କାହିଁ ଭିଡ଼ିଓଟା ମାନେ ଏମିତି ହେଇ କଥାବାର୍ତ୍ତା ହୁଅନ୍ତି। ଆଉ ଗାଁରେ ତ ଜାଣିଥିବେ, ମୁଁ ଆମର ଜଏଣ୍ଟରେ ଘର ଅଛି, ମାନେ ସବୁ ବାହାର ଲୋକ ଆସୁଛନ୍ତି, ଏମିତି କଥାବାର୍ତ୍ତା ସବୁ ହୁଅନ୍ତି। ତାଙ୍କ ସାଉଣ୍ଡଟା ମୋ ସାଉଣ୍ଡ ଠାରୁ ବେଶୀ ହେଇଯାଏ, ଆଉ ତାଙ୍କ ଆଗରେ ବଡ଼ ପାଟିରେ କଥା ହେବାକୁ ବି ମୋତେ ଭଲ ଲାଗେନି। ତେବେ ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ କାମ ତ ସରିଲାଣି, ମୁଁ କ'ଣ ଖାଇବାକୁ କରିବି। ତେବେ ଚାଲନ୍ତୁ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ତାପରେ ଆସିକିରି ମୁଁ ପିଆଜ ଟିକେ କରି ନେଉଛି ପଖାଳ ଖାଇବି ବୋଲି। ଆଉ ଦେଖି ପରିବା ତ କିଛି ନାହିଁ ଘରେ, ସବୁବେଳେ ତ ସେଇ ଆଳୁ ଭଜା ଖାଇ ଖାଇ ବିରକ୍ତ ଲାଗୁଛି।
ଆଉ ଶାଗ ଆଣିଲେ ଡେରି ଟିକେ ହେବ, ଆଉ ସେଥିପାଇଁ ମୋତେ ଭୋକ କଲାଣି ଆଜି କ'ଣ ପ୍ରବଳ, ସେଥିପାଇଁ ଟିକେ ପଖାଳ ଖାଇନେଲି। ଆଉ ଟିକେ ଫୋନ୍ ଆସିଥିଲା, ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ଖାଇସାରିଲା ପରେ ଏଠି ପଖାଳ ଆଉ ପିଆଜି ଖାଇସାରିଲି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହିଲି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।